ଆଜିଠୁ ପଞ୍ଚାୟତ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିହିଡ଼ିରେ ନିର୍ବାଚନ ପ୍ରଚାର ପାଇଁ ଧର୍ମେନ୍ଦ୍ର ପହଞ୍ଚିଛନ୍ତି। ଅନୁଗୋଳ, ଖୋର୍ଦ୍ଧା ଏବଂ ନୟାଗଡ଼ରେ ମଧ୍ୟ ଆଜି ଧର୍ମେନ୍ଦ୍ର ନିର୍ବାଚନ ପ୍ରଚାର କରିବେ। ତେବେ ଭୁବନେଶ୍ୱରରେ ପହଞ୍ଚିଲା ବେଳେ ତରଭା ସମେତ କୌଣସି ବିବାଦୀୟ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଛନ୍ତି ଧର୍ମେନ୍ଦ୍ର। କେବଳ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ନେଇ ବଜେଟ୍ରେ ହୋଇଥିବା ଘୋଷଣା ପାଇଁ ଅର୍ଥମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର।
ଯେଉଁମାନେ ଲମ୍ବା ସମୟ ଧରିକି ସ୍ୱେଚ୍ଛାଚାରୀ ହେଇସାରିଲେଣି, ସେମାନଙ୍କୁ ଏଥର ବିଶ୍ରାମ ଦେବାର ବେଳ ଆସିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଟାଣ କରିବା ପାଇଁ ପଡ଼ିବ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡ଼ିବ। ଇଏ ନିଷ୍ପତ୍ତି କରିବାର ବେଳ ଆସିଛି ବନ୍ଧୁଗଣ। ଇଏ ପଞ୍ଚାୟତ ନିର୍ବାଚନ ଛୋଟ ହେଇପାରେ, ଏ ପଞ୍ଚାୟତ ନିର୍ବାଚନ ସ୍ଥାନୀୟ ହେଇପାରେ, ଏ ପଞ୍ଚାୟତ ନିର୍ବାଚନ କିନ୍ତୁ ଗଣତନ୍ତ୍ର ଏକ ମଜବୁତ ସ୍ତମ୍ଭ। ଆମ ନିଷ୍ପତ୍ତି କିଏ କରିବ, ଦିଲ୍ଲୀ ଦଉଥିବା ଟଙ୍କା କିଏ ଖର୍ଚ୍ଚ କରିବ, ଇଏ ଫଇସଲା ଏଥର ଏଇ ନିର୍ବାଚନ ହେବା ପାଇଁ ଯାଉଛି।